କାର୍ଯ୍ୟକ୍ରମ ନାରୀ।
ନାରୀ ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ। ନାରୀ ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟ, ହୋ ନାରୀ ତୁମେ କେଡ଼େ ଧନ୍ୟ।
ନମସ୍କାର। ଆସନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣିବା ପୂର୍ବରୁ ବିଶେଷ ସଙ୍ଗୀତ ଶୁଣିବା।
हे स्वर्ग और धरती बनाने वाले, तेरी ही जय जय हो। हे सागर समंदर बनाने वाले,
ଏବଂ ଏହି ବାକ୍ୟକୁ ଆମମାନଙ୍କର ଜୀବନରେ କାର୍ଯ୍ୟରେ ଲଗାଇବା।
Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ଏହି ନାରୀ ଚ୍ୟାନେଲ ତରଫରୁ ଆପଣଙ୍କ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କର ଗୌରବ ହେଉ। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି, ଏ ମନ୍ଦ ଜଗତରେ ବଞ୍ଚିବା ପାଇଁ ଆଶା ଦେଇଛନ୍ତି, ଅନୁଗ୍ରହ କରିଛନ୍ତି। ତାଙ୍କର ଅନୁଗ୍ରହ ଆମ ନିମନ୍ତେ ଯଥେଷ୍ଟରୁ ଅଧିକ, ସେଥିପାଇଁ ଧନ୍ୟବାଦ ଦିଏ। ଆଉ ମଧ୍ୟ ଆଜି ଏଇ ସମୟରେ ଅନେକ ନାରୀ ଏଇ ମନ୍ଦ ଜଗତରେ ଶେଷ ସମୟରେ ଯେଉଁ ଆମେ ବାସ କରୁଛୁ, ଅନେକ ନାରୀ ଆଜି ନିଷ୍ପେଷିତ, ଅବହେଳିତ, ବୁଝିବା ପାଇଁ କେହି ନାହାନ୍ତି। ସେପରି ଅପେକ୍ଷା କରିଛନ୍ତି ସେମାନେ, କିଏ ମୋତେ ବୁଝନ୍ତା ପରା, କିଏ ମୋର ସମସ୍ୟା ଦେଖନ୍ତା ପରା। ଆଜି ସେଇ ବିଷୟରେ ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି। ଆଜିର ଶାସ୍ତ୍ରାଂଶ ଯଦି ଆପଣମାନେ ପାଇବେ, ଫିଲିପିୟ 4 ପର୍ବ 6 ପଦରେ ଏଠାରେ ଏପରି ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏହି ସମୟରେ ଆଉ ମଧ୍ୟ ବାକ୍ୟରେ ଏପରି ଲେଖାଯାଏ, ପରୀକ୍ଷା ସିଦ୍ଧ ବିଷୟ ଧୈର୍ଯ୍ୟ ଉତ୍ପନ୍ନ କରେ। ଅନେକ ବର୍ଷ ତଳେ ଜଣେ ପ୍ରଭୁଙ୍କ ଦାସୀଙ୍କ ସହିତ ମୁଁ କଥା ହେବା ସମୟରେ ସେ ମୋତେ ଗୋଟେ ସୁନ୍ଦର ବିଷୟ କହିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ମୋତେ ଏନକରେଜ କରେ। ଯେତେବେଳେ କୌଣସି ସମସ୍ୟା ମୁଁ ତାଙ୍କ ସହିତ ସେୟାର କରୁଥିଲି, ସେ ମୋତେ କହିଥିଲେ କି ସମସ୍ୟା ସମୟରେ ପ୍ରଭୁ ଆତ୍ମାଙ୍କ ଫଳ ଫଳିବା ପାଇଁ ସାହାଯ୍ୟ କରନ୍ତି। Praise the Lord. Yes, ପ୍ରକୃତରେ ସମସ୍ୟା ଆସେ, ଦୁଃଖ ଆସେ, କିନ୍ତୁ ସେଇ ସମସ୍ୟାରେ ଆମକୁ ଯଦି ଆମେ ପ୍ରଭୁଙ୍କ ପାଖରେ ଆଉଜି ପଡ଼ୁ, ତେବେ ସେ ସମସ୍ୟା କିପରି ଓଭରକମ୍ ହେଇଯାଏ ଆମେ ଜାଣିପାରିନଥାଉ। କେତେ ଜଣଙ୍କର ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଆପଣ ଯଦି ପାଉଲଙ୍କୁ ଦେଖିବେ, କେବଳ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ, ଡିଫରେଣ୍ଟ ବିଟୱିନ୍ ରୁ ଆଉ ରେ। ତାହା ହେଉଛି ପାଉଲଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି। ପାଉଲକୁ ଯେତେବେଳେ କାରାଗାରରେ ନିକ୍ଷେପ କରାହେଇଥିଲା, ପରମେଶ୍ୱର ଚାହିଁଥିଲେ ତାଙ୍କୁ କାରାଗାରରୁ ରକ୍ଷା କରିପାରିଥାନ୍ତେ, କାରାଗାରରେ ସେ ନ ଯିବା ପାଇଁ ସେ ରକ୍ଷା କରିପାରିଥାନ୍ତେ, କିନ୍ତୁ ସେ ରକ୍ଷା କଲେ ନାହିଁ। କାରାଗାରରୁ ରକ୍ଷା କଲେ ନାହିଁ, କିନ୍ତୁ କାରାଗାରରେ ସେ ତାଙ୍କର ସହବର୍ତ୍ତୀ ଥିଲେ। ଆଉ ସେ ପରମେଶ୍ୱର କାର୍ଯ୍ୟ କଲେ। ଆରାଧନା ଉପାସନା କରିବା ସମୟରେ ଖୋଲି ଯାଇଥିଲା ବନ୍ଧନ। ଗୋଟେ ବିଷୟ ନୋଟିସ୍ କରିବେ, ସେ କାରାଗାରରୁ ରକ୍ଷା କଲେନି, କିନ୍ତୁ କାରାଗାରରେ ସେ ତାଙ୍କ ସହିତ ଥିଲେ। ଯଦି ଆମେ ଜୋସେଫଙ୍କର ଏକ୍ଜାମ୍ପଲ୍ ନେବା, ଜୋସେଫ ନିର୍ଦ୍ଦୋଷ ଥିଲେ, କୌଣସି ଭୁଲ କରିନଥିଲେ, କିନ୍ତୁ ତଥାପି ତାଙ୍କୁ କାରାଗାରରେ ନିକ୍ଷେପ କରାଗଲା। ପ୍ରଭୁ ଚାହିଁଥିଲେ ତାଙ୍କୁ ରକ୍ଷା କରିପାରିଥାନ୍ତେ, କାରଣ ସେ ନିର୍ଦ୍ଦୋଷ ନିଷ୍କଳଙ୍କ ଥିଲେ, କିନ୍ତୁ ପରମେଶ୍ୱର ରକ୍ଷା କଲେ ନାହିଁ। ବାକ୍ୟ କହେ କାରାଗାରରେ ସେ ତାଙ୍କ ସହିତ ସହବର୍ତ୍ତୀ ଥିଲେ। ଯଦି ଆମେ ଦାନିଏଲଙ୍କର ଏକ୍ଜାମ୍ପଲ୍ ନେବା, ତେବେ ଦାନିଏଲଙ୍କୁ ମଧ୍ୟ ପ୍ରଭୁ ଚାହିଁଥିଲେ ସେ ତାଙ୍କୁ ସିଂହ ଗାତରୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ସେ ସିଂହ ଗାତରୁ ରକ୍ଷା କଲେନି, କିନ୍ତୁ ସିଂହ ଗାତରେ ସେ ତାଙ୍କର ସହବର୍ତ୍ତୀ ହେଲେ ଆଉ ସିଂହମାନଙ୍କର ମୁଖ ବନ୍ଦ କଲେ ସେ। Praise the Lord. ଠିକ୍ ସେହିପରି ଆମେ ଯଦି ଦେଖିବା ଶଦ୍ରକ, ମୈଶକ, ଅବେଦନଗୋଙ୍କୁ, ତାଙ୍କୁ ନିଆଁରୁ ହୁଏତ ପରମେଶ୍ୱର ରକ୍ଷା କରିପାରିଥାନ୍ତେ, କିନ୍ତୁ ସେଥିରୁ ସେ ରକ୍ଷା କଲେନି, କିନ୍ତୁ ନିଆଁରେ ସେ ତାଙ୍କ ସହିତ ଗମନ କରୁଥିଲେ। Praise the Lord. କହିବାର ଉଦ୍ଦେଶ୍ୟ ହେଉଛି, ଆଜି ଆମେମାନେ ଅନେକ ସ୍ଥାନରେ କ'ଣ ହେଉଛୁ ନା, ହୁଏତ ଆମକୁ ବୁଝିବା ପାଇଁ କେହି ନାହାନ୍ତି, ପରିବାରରେ ସମସ୍ୟା, ଦୁଃଖ, କିନ୍ତୁ ସେଇ ସମସ୍ୟା ମଧ୍ୟ ଦେଇକି ଯଦି ପ୍ରକୃତରେ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇଛୁ, ତାଙ୍କ ପାଖରେ ଆଉଜି ପଡ଼ୁଛୁ, ସମସ୍ୟା ତ ନିଶ୍ଚୟ ଆସିବ, କିନ୍ତୁ ସେଇ ସମସ୍ୟା ମଧ୍ୟ ଦେଇକି ଆମକୁ କ'ଣ କରିବା ହୁଏ, ଆତ୍ମାଙ୍କ ଫଳ ଫଳିବା ପାଇଁ ସାହାଯ୍ୟ ହୁଏ। ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ୁ। ପ୍ରିୟମାନେ, ଏଇ ଜଗତରେ ଆଶା ରଖିବାନି, କାରଣ ଏ ଜଗତ ଆମ ପାଇଁ ନୁହେଁ। ହୁଏତ ଜଗତର ଲୋକମାନେ ଆମକୁ ବୁଝିପାରିବେନି, କିନ୍ତୁ ପ୍ରଭୁ ଅପେକ୍ଷା କରିଛନ୍ତି। ସେ ଆମ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବା ପାଇଁ ଚାହୁଁଛି, ହୁଏତ ଆପଣମାନେ ଜାଣିଥିବେ, କିନ୍ତୁ ସେ ଏକ୍ଜାମ୍ପଲ୍ଟି ମୋତେ ବହୁତ ଏନକରେଜ କରେ। ଜଣେ ବ୍ୟକ୍ତି ସ୍ୱପ୍ନ ଦେଖିଲେ, ଶୋଇଥିଲେ ଆଉ ସ୍ୱପ୍ନ ଦେଖିଲେ। ସ୍ୱପ୍ନ ଦେଖିବା ସମୟରେ ଦେଖୁଛନ୍ତି ସମୁଦ୍ର ସେ ଚାଲି ଚାଲି ଯାଉଛନ୍ତି, ଆଉ କିଛି ବାଟ ଚାଲିଯିବା ସମୟରେ ଦୁଇ ଦୁଇଟି ପାଦ, ଚାରି ଚାରିଟା ପାଦ ସେ ଦେଖିଲେ। ଆଉ କିଛି ବାଟ ଆଗକୁ ଯିବା ସମୟରେ ଦେଖୁଛନ୍ତି ଆଉ ଚାରୋଟି ପାଦ ତ ପଡ଼ୁନି, କେବଳ ଦୁଇଟି ପାଦ ଅଛି। ହଠାତ୍ ତାଙ୍କର ନିଦ ଭାଙ୍ଗିଗଲା ଆଉ ସେ ପଚାରିଲେ କି ସ୍ୱପ୍ନର ଅର୍ଥ କ'ଣ, ମୁଁ କିଛି ବୁଝିପାରୁନି। ତାପରେ ସେ ଚିନ୍ତା କଲେ ଯେ ଦୁଇ ଚାରୋଟି ପାଦ ଯେତେବେଳେ ଥିଲା ସେତେବେଳେ ମୋର ସମସ୍ତ ଖୁସି ବିଷୟ ସବୁ ଭରପୁର, ମୋ ଜୀବନରେ ସମସ୍ତ ଖୁସି ଥିଲା, ଆଉ ସେଇ ସମୟରେ ପ୍ରଭୁ ମୋ ପାଖରେ ଥିଲେ। ଆଉ ଏବେ ମୋ ଜୀବନରେ ସମସ୍ୟା, ଏବେ ମୋ ଜୀବନରେ ଦୁଃଖ, ଆଉ ତେଣୁ ପ୍ରଭୁ ମୁଁ ଏକା ହିଁ ଚାଲୁଛି, ଆଉ ପ୍ରଭୁ ମୋତେ ଛାଡ଼ି ଦେଇଛନ୍ତି ବୋଲି ସେ ଭାବିଲେ। ବହୁତ ମନ ଦୁଃଖ କଲେ, କାନ୍ଦିଲେ। ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଦୁଃଖ ଥିଲା ସେଥିପାଇଁ କ'ଣ ତମେ ମୋତେ ଛାଡ଼ିଦେଲ? ଆଜି ମୋତେ ତୁମେ ଏକା କରିଦେଲ? ମୁଁ ଆଜି କାହା ସାହାରାରେ ଯିବି? ଯେତେବେଳେ ମୋ ପାଖେ ସବୁ ସୁଖ ଥିଲା ତୁମେ ମୋ ପାଖରେ ଥିଲ, ଆଜି ମୁଁ ଏକା ଅଛି, ମୋ ସହିତ ତମେ ମୋତେ ଛାଡ଼ିଦେଲ। ପ୍ରଭୁ ତାଙ୍କୁ କହିଲେ, ପାଗଳାଟା କି, ମୁଁ ତତେ ଛାଡ଼ିଦେବି କ'ଣ? ଯେଉଁ ଦୁଇଟି ପାଦ ତୁ ଦେଖୁଛୁ ସେ ପାଦ ତୋର ନୁହେଁ, ସେ ପାଦ ମୋର, ଆଉ ମୁଁ ତତେ କୋଳେଇ ଧରିଥିଲି ସମସ୍ୟା ସମୟରେ। Praise the Lord. ଆଉ କହିବାର ଉଦ୍ଦେଶ୍ୟ ହେଉଛି ପ୍ରିୟମାନେ, ମନୁଷ୍ୟ ଉପରେ ନିର୍ଭର କରନ୍ତୁନି, ମନୁଷ୍ୟର ସାହାଯ୍ୟ ବୃଥା। ବାକ୍ୟ କହେ ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଆପଣ ଯିଏ କେହି ହୁଅନ୍ତୁ ନା କାହିଁକି, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଥାଉ ବା ନଥାଉ, ଆପଣ ରିଚ୍ ହୁଅନ୍ତୁ ବା ନ ହୁଅନ୍ତୁ, କି ପ୍ରକାର ହୁଅନ୍ତୁ, ପ୍ରଭୁ ଆପଣଙ୍କୁ ଚାହାନ୍ତି, ଆପଣଙ୍କର ଅନ୍ତଃକରଣ, ଭଗ୍ନଚୂର୍ଣ୍ଣ ଅନ୍ତଃକରଣକୁ ଚାହାନ୍ତି। ଆମେ ଆମମାନଙ୍କର ଜୀବନ ଅର୍ଦ୍ଧାଧିକ ସମୟ କାଟିଦେଉ ଜଗତର ଲୋକମାନଙ୍କୁ ସାଟିସ୍ଫାଏ କରିବା ପାଇଁ। ଆସନ୍ତୁ ଆଜିଠୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା, ତାଙ୍କ ଉପରେ ଆଉଜି ପଡ଼ିବା। କିଏ ବୁଝନ୍ତୁ ବା ନ ବୁଝନ୍ତୁ, ସେ ଆପଣଙ୍କୁ ବୁଝିବେ। ବାକ୍ୟ ଧ୍ୟାନ କରିବା ଆଉ ସେ ଆମମାନଙ୍କ ସହିତ ନିଶ୍ଚିନ୍ତ ଭାବରେ କଥା ହେବେ। ଦୁଃଖ ସମୟରେ, ସମସ୍ୟା ସମୟରେ ସେହି ଏକମାତ୍ର ସହବର୍ତ୍ତୀ, ତାଙ୍କ ଛଡ଼ା କେହି ନାହିଁ। କାରଣ ଜଗତର କୌଣସି ବିଷୟ ସୁଖ ଦେଇପାରେ ନାହିଁ, ଜଗତର କୌଣସି ବିଷୟ ଆମକୁ ସ୍ୱର୍ଗ ନେଇଯିବ ନାହିଁ, କେବଳ ଜଣେ ପ୍ରଭୁ ଯୀଶୁ। ଆସନ୍ତୁ ତାଙ୍କ ଉପରେ ଆଉଜି ପଡ଼ିବା, ନିର୍ଭର କରିବା, ଉର୍ଦ୍ଧ୍ୱଦୃଷ୍ଟି କରିବା। ଜଗତର ଯାହା ଆମର କର୍ତ୍ତବ୍ୟ ଆମେ କରିଚାଲିବା, କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ପ୍ରଭୁଙ୍କୁ ଦେବା। ଆଉ ଯେକୌଣସି ସମସ୍ୟା ଥାଉ, ଦେଖିବେ ମାଉଣ୍ଟ ଏଭରେଷ୍ଟ ପରି ସମସ୍ୟା ଥିଲେ ବି ଯଦି ପ୍ରଭୁ ଅଛନ୍ତି ସେ ସମସ୍ୟା ଟଳିଯିବ। ହୁଏତ ଟଳି ନପାରେ, କିନ୍ତୁ ସେ ସମସ୍ୟାରେ ପ୍ରଭୁ ଆମ ସହିତ ନିଶ୍ଚିନ୍ତ ଭାବରେ ରହିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଅଳ୍ପ ଚିନ୍ତାଧାରା ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ ତାଙ୍କ ଉପରେ ନିର୍ଭର ରଖି ଆଗକୁ ବଢ଼ିବା ପାଇଁ, ଉର୍ଦ୍ଧ୍ୱଦୃଷ୍ଟି କରିବା ପାଇଁ, କାରଣ ଜଗତ ଉପରେ ମନ ନ ରଖିବା ପାଇଁ ପ୍ରଭୁ ଆଶୀର୍ବାଦ କରନ୍ତୁ। Praise the Lord. Shalom.
ପ୍ରିୟ ଦର୍ଶକ ବନ୍ଧୁ, ଏହି ଶୁଭ ସମ୍ବାଦକୁ ଆପଣଙ୍କ ପଡ଼ୋଶୀମାନଙ୍କୁ ଜଣାଇବେ ଏବଂ ଆପଣଙ୍କ ରିଲେଟିଭ୍ସ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଣାଇବାକୁ ଭୁଲିବେ ନାହିଁ, ଯେପରି ଆପଣଙ୍କ ଦେଇ ସେମାନେ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିବେ। ପ୍ରୋଗ୍ରାମଟି କେମିତି ଲାଗିଲା ଆପଣଙ୍କ କମେଣ୍ଟସ୍ ଲେଖି ଜଣାଇବେ। ଆଜିର ପ୍ରୋଗ୍ରାମଟି ଏଠାରେ ରଖୁଛୁ। ଈଶ୍ୱରଙ୍କ ଇଚ୍ଛା ହେଲେ ନେକ୍ସଟ ଏପିସୋଡରେ ଦେଖାହେବ। Shalom, bye bye.
ନାରୀ ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ ଧନ୍ୟ। ନାରୀ ତୁମେ କେଡ଼େ ଧନ୍ୟ, ତୁମେ କେଡ଼େ।